ହେଲାଣି ରାତି 11:30, ଆମର ଡ୍ରେସ୍ ତିଆରି ହେଉଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଚିତ୍ରଲେଖା welcome କରୁଛି ଚିତ୍ରଲେଖା ଲାଇଫଷ୍ଟାଇଲ୍ ଗୋଟେ ବଢ଼ିଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଅପାଙ୍କ ଘରେ, ମାନେ ମୋ ନଣନ୍ଦଙ୍କ ଘରେ ହେଉଛି ଲାଷ୍ଟ ଡେ। ତ ଆଜି ଦିନଟାରେ କ'ଣ କ'ଣ କରୁଛୁ, ବହୁତ ମସ୍ତି ଅଛି, ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଚାଲନ୍ତୁ। ତ ସକାଳୁ ସକାଳୁ ଦିଦି ଆମର ବନେଇଥିଲେ ଅଣ୍ଡା ଆମଲେଟ୍ ସହିତ ବ୍ରେଡ଼୍। ତ ତାକୁ ଖାଇସାରିଲା ପରେ ଆମେ ଟିକେ ବାହାରି ଯିବୁ ଗୋଟେ ବହୁତ ବଡ଼ କାମରେ। ଆମ ପୁଅ ଟିକେ ଦୁଷ୍ଟ ହେଉଛି, ଆପଣମାନେ ଦେଖିପାରୁଥିବେ ନା ସାଙ୍ଗମାନେ? ତ ଖରାଦିନ ଆସିଲାଣି, ବହୁତ ଜୋରେ ଖରା ହେଇଗଲାଣି, ତ ଆମେ ବାହାରି ପଡ଼ିବୁ କାମରେ।
ତ ଆମେ ଫାଇନାଲ ବାହାରିଲୁ କୋଉଠିକି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ। ବର୍ତ୍ତମାନ ଆମେ ବ୍ରହ୍ମପୁରରେ ଆଜି ଯାଉଛୁ କୋଉଠି?
ତ ସବୁବେଳେ ଆମକୁ ଭାଇ ବାପା ସାଙ୍ଗରେ ନେଇକି ଯାଆନ୍ତି, ସିଏ ବି ଯାଆନ୍ତି, ଆମ ଚୁଇଁ ପୁଅ ବି ଯାଏ। ତ ଆଜି ଆମେ ଦି ଜଣ କ'ଣ ପାଇଁ ଯାଉଛୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଲୋକେସନ୍ ଉପରେ। କେଉଁଠିକି ଆସିଛୁ ଆପଣମାନେ ଦେଖନ୍ତୁ, ଜାଣିପାରିବେ। ତ ଆମେ ଦୁଇ ଜଣ ଗାଡ଼ିରୁ ଓହ୍ଲାଇ ସାରିଲା ପରେ ଆମ ସହିତ ଆସିକି ଦେଖା ହେଇଗଲେ। ଆଉ ଏମାନେ କିଏ, ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଚାଲନ୍ତୁ, ଆମେ ଏବେ ଭିତରକୁ ପଳେଇବା। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ଲକ୍ଷ୍ମୀ ସ୍ୟାଲୁନ୍ରେ ପହଞ୍ଚିଗଲୁ, ଯେଉଁଟାକି ବ୍ରହ୍ମପୁରରେ। ତ ଏଇଟା ନୂଆ ଓପନିଂ ହେଇଛି, ତ ମୁଁ ଭାବିଲି ଟିକେ ଆସିକି ସର୍ଭିସ୍ ନେଇଯିବି। ସେଥିପାଇଁ ଇଏ ଯିଏ ଅଛନ୍ତି ମ୍ୟାଡ଼ାମ୍, ତ ସେ ମୋର ବହୁତ କ୍ଲୋଜ୍, ସେଥିପାଇଁ ଆମେ ଆସିଥିଲୁ। ତ ଯାଉ ଯାଉ ଆମକୁ ପାଣି ବଟଲ ଦେଇଦେଲେ। ତ ତାପରେ ମୁଁ ସର୍ଭିସ୍ କରିଦେବି, ଯେହେତୁ ନୂଆ ଖୋଲିଛି ଆଉ ମୋତେ ବହୁତ ଭଲ ଲାଗୁଛି। ସବୁ ଜିନିଷ ଆଭେଲେବୁଲ୍ ଅଛି, ବ୍ରାଇଡ଼ାଲ୍ ପାଇଁ ଅଛି, ନେଲ୍ ଏକ୍ସଟେନସନ୍ ପାଇଁ ଅଛି, ଫେସିଆଲ୍ ଅଛି, ହାଇଡ୍ରା ଫେସିଆଲ୍ ଅଛି, ମେନିକ୍ୟୁର୍, ପେଡ଼ିକ୍ୟୁର୍, ଅଲ୍ ଆର୍ ସବୁ କିଛି। ଆଉ ଆପଣମାନେ ତ ଦେଖିପାରୁଥିବେ ଭିତର କେତେ ବଢ଼ିଆ ସେ ସଜା ହେଇଛି। ତ ମୁଁ ଟିକେ ମୋ ସର୍ଭିସ୍ ନେଇକି ବହୁତ ଜଲ୍ଦି ଜଲ୍ଦି ଯିବି, କାରଣ ଆଜି ଆମ ଘରକୁ ନୂଆ ଅତିଥି ଆସିବେ। ତ ଆପଣମାନେ ତ ବଢ଼ିଆ ସେ ଜାଣିଥିବେ, ଆମର କଫି ଚା ନଥିଲେ କିଛି ହେବନି। ତ ଆମେ ଦୁଇ ଜଣ କଫି ଆସିକି ପିଇଦେଲୁ ଫାଷ୍ଟ। ତ ଫାଷ୍ଟ ମୋର ଆଗ ହେୟାର ଚେକ୍ ହେଲା, କାରଣ ଆପଣମାନେ ଜାଣିଥିବେ ଗୋଟେ ମାସ ହେଲା ମୋ ବାହାଘର ସରିଛି, ତ ବହୁତ କ୍ରିମ୍ପିଂ ହେଇକି ମୋ ହେୟାର ପୁରା ଖରାପ ହେଇଯାଇଛି। ସେଥିପାଇଁ ମୋର ହେୟାର ଏକ୍ସପର୍ଟ ଅତୁଲ, ଆଉ ସେ ମୋତେ କହିଲେ କି ତୁମର ବୋଟକ୍ସ ହେଲେ, ମାନେ ଯେହେତୁ ମୋର ଷ୍ଟ୍ରେଟନିଂ ହେୟାର, ବୋଟକ୍ସ ନ କରିକି କେରାଟିନ୍ କରିବା ପାଇଁ, ତ ମୋତେ ସେ କହିଲେ କେରାଟିନ୍ କର, ତୁମ ଚୁଟି ଠିକ୍ ହେଇଯିବ। ତ ସାଙ୍ଗମାନେ, ଫଟାଫଟ ମୋ ଟ୍ରିଟମେଣ୍ଟଟା ଆରମ୍ଭ ହେଇଗଲା ଆଉ ମୋର ଏବେ ହେୟାର ୱାଶ୍ ହେଉଛି।
କୋଉ ଗୀତ ବୋଲୁଛୁ?
ଆମ ଗୀତ।
ତମ ଗୀତ ନାଁ ଲେଖା ହେଇଛି?
ଚିତ୍ରା ମୀନାଙ୍କର। ତ ବର୍ତ୍ତମାନ ମୋର ସବୁ ପ୍ରୋସେସ୍ ଷ୍ଟାର୍ଟ ହେଇଗଲା। ଏବେ ଚୁଟି ଧୁଆ ସରିଲା, ତାପରେ ମୋର ଡ୍ରାୟର୍ ମରା ହେବ, ତାପରେ କ୍ରିମ୍ ଲଗା ହେବ। କିନ୍ତୁ କ୍ରିମ୍ ଲଗାଇବା ବେଳେ ଆପଣମାନେ ଯଦି କେରାଟିନ୍ କରୁଛନ୍ତି, କାରଣ ମୁଁ ସେ ଜିନିଷଟା ଫେସ୍ କଲି ବୋଲି ଆପଣମାନଙ୍କୁ ସେୟାର କରୁଛି, ମାସ୍କ ଆଉ ଆଖି ବନ୍ଦ କରିବି। ବହୁତ ମାନେ ଆଖି ପଡ଼ୁଛି ଭାଇ। ତ ମୁଁ ସେଥିପାଇଁ ସାଙ୍ଗେ ସାଙ୍ଗେ କହିଲି କି ମୁଁ ମାସ୍କ ଆଣିନି, ମୋତେ ସାଲୁନ୍ରେ ମାସ୍କ ଗୋଟେ ପାଇଁ କହିଦେଇଛନ୍ତି, ଏବେ ମୁଁ ମାସ୍କ ଲଗେଇଦେବି। ଏପଟେ ଆମର ବାବୁ ଟିକେ ଫେସିଆଲ୍ ହେଇଯାଉଛନ୍ତି, କାରଣ ତାଙ୍କ ଫେସ୍ ବହୁତ ଟ୍ୟାନ୍ ହେଇଯାଇଥିଲା, ତ ସେଥିପାଇଁ ସେ ଟିକେ ଫେସିଆଲ୍ ହେଇଯାଉଛନ୍ତି। ଆଉ ସର୍ଭିସ୍ ବହୁତ ହି ବଢ଼ିଆ ଦେଉଛନ୍ତି ଆଉ ବିହେଭିଅର୍ ତ ବହୁତ ବଢ଼ିଆ। ତ ଆପଣମାନେ ଦେଖିପାରୁଥିବେ ଚୁଟି ମୋର ପୁରା ରେଡ଼ି ହେଇଗଲା, ଆଉ କେରାଟିନ୍ ପରେ ମସ୍ତ ଦେଖାଯାଉଛି ମୋ ଚୁଟି। ତ ଆଉ ପରେ ଆର ଗୋଟେ ଥର ହେବାର ଅଛି ମୋର, ଆଇରନ୍ ହେବ, ତାପରେ ୱାଶ୍ ହେବ। ଯେହେତୁ ମୁଁ ପଳେଇଥିବି, ମୁଁ ସେଇଟା ଭୁବନେଶ୍ୱରରେ କରିଦେବି। ବାକି ହେୟାର ଏକ୍ସପର୍ଟ ମୋର ଅତୁଲ ଯିଏ କଲେ ବହୁତ ହି ବଢ଼ିଆ କରିଛନ୍ତି, କାରଣ ସେ ପୁରା ହେୟାର ପାଇଁ ଏକ୍ସପର୍ଟ। ଆଉ ଷ୍ଟାଫ୍ ତ ଯେଉଁମାନେ ସବୁ ଅଛନ୍ତି, ସିଏ ବି କାମରେ ପୁରା ଗୁରୁ ସବୁ। ଫେସିଆଲ୍ ବି କରିଛନ୍ତି ମୁନାବାବୁଙ୍କର ପୁରା କଷ। ଆପଣମାନେ ତ ରେଜଲ୍ଟ ଦେଖିପାରୁଥିବେ ମୋ ଚୁଟିର। ଆଉ ଲେଟ୍ କ'ଣ ପାଇଁ କରୁଛନ୍ତି? ଜଲ୍ଦି ଜଲ୍ଦି ଆସନ୍ତୁ। ଫେସିଆଲ୍ ହେଲା କେମିତି, ବ୍ରାଇଡ଼ାଲ୍ ହେଲା, ତ ପାର୍ଟି ମେକଅପ୍ ହେଲା, ମେନିକ୍ୟୁର୍, ପେଡ଼ିକ୍ୟୁର୍, ହାଇଡ୍ରା ଫେସିଆଲ୍ ହଉ, କିଛି ଯାହା ବି, ତ ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ଲେଟ୍ କରନ୍ତୁନି। ସର୍ଭିସ୍ ପୁରା ବହୁତ ହି ବଢ଼ିଆ ଅଛି। ମୋ ଚୁଟି ତ ପୁରା ସୁନ୍ଦର ଦେଖାହେଉଛି। ତ ସାଙ୍ଗମାନେ, ଆପଣ ଫାଇନାଲି ଦେଖିଲେ ମୁଁ ଆସିଥିଲି ଲକ୍ଷ୍ମୀ ସାଲୁନ୍। ତ ସବୁ ପ୍ରକାର ସର୍ଭିସ୍ ନେଲି, ମାନେ ମୁଁ ନେଲି, ମୁନା ବି ନେଲେ। ତ ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କ ଆଗରେ ରେଜଲ୍ଟ ତ କେମିତି। ମୋତେ ତ ବହୁତ ବଢ଼ିଆ ଲାଗିଲା। ମୁଁ ବହୁତ ସାଲୁନ୍ ଯାଇଛି, ମୋତେ ସର୍ଭିସ୍ ତ ବହୁତ ଭଲ ଲାଗିଲା, ଆଉ ଷ୍ଟାଫ୍ ମାନଙ୍କର ବିହେଭିୟର ତ ଆହୁରି ବଢ଼ିଆ, ମାନେ ପୁରା ହାର୍ଟରୁ ମୁଁ କହୁଛି, ବହୁତ ଭଲ ଲାଗିଲା। ତ ଆପଣମାନେ ଆଉ ଲେଟ୍ କ'ଣ ପାଇଁ କରୁଛନ୍ତି? ଜଲ୍ଦି ଜଲ୍ଦି ଆସନ୍ତୁ, ନିଜର ଆପଏଣ୍ଟମେଣ୍ଟ ବୁକ୍ କରିଦିଅନ୍ତୁ।
ତ ଆଡ୍ରେସଟା ହେଲା ବ୍ରହ୍ମପୁର ଗାନ୍ଧୀନଗର, lane number second, in front of DB school। ଯଦି ଆପଣମାନଙ୍କୁ ଡିଟେଲ୍ସ ବି ଆହୁରି ଦରକାର, କଣ୍ଟାକ୍ଟ ନମ୍ବର ହଉ, ଯାହା ବି କିଛି ଡିଟେଲ୍ସ ଦରକାର, ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଆପଣମାନେ ଯାଇକି ଚେକ୍ କରିପାରିବେ। ଆଉ ଲେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ଆପଏଣ୍ଟମେଣ୍ଟ ବୁକ୍ କରିଦିଅନ୍ତୁ।
ତ ସାଲୁନରେ ସବୁ କାମ ସରିଲା ପରେ ଆମେ ଆସିଗଲୁ ବ୍ରହ୍ମପୁରର ବିରିୟାନୀ ଟେଷ୍ଟ କରିବା ପାଇଁ। ସେଇଟା ପୁଣି ମଟନ୍ ବିରିୟାନୀ, ଆଉ ବହୁତ ହି ବଢ଼ିଆ ଥିଲା। ଆମେ ସେତିକି ଆଶା କରୁନଥିଲୁ, ବହୁତ ଟେଷ୍ଟି ଥିଲା ଖାଇବା। ଆଉ ମୁଁ କେବେ ଭୁଲି ପାରିବିନି, ବ୍ରହ୍ମପୁରରେ ଖାଇଥିଲି ମଟନ୍ ବିରିୟାନୀ, ଲାଇଫ୍ରେ ମନେ ରହିବ। ତ ମୁଁ ତ ଏପଟେ ଖାଉଛି ଆଉ ବାବୁ ଆମର ସେପଟେ ଖାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ବାବୁ ଆମର ବିରିୟାନୀ ଲଭର, ଆଉ ସିଏ ପୁରା ଚଲେଇ ଦେବେ ଏଇକା। ଆଉ ରାଗ ପଡ଼ୁଛି, ହେଲେ ତାଙ୍କୁ ଟିକେ ବାଇଆ ନାକା ଲାଗିଲାଣି, ରାଗ ସେ ଖାଆନ୍ତିନି ତ। ତ ଆମର ଖାଇବା କମ୍ପ୍ଲିଟ୍ ପରେ ଆମେ ଟିକେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେଲୁ। ତ ଆମେ ତାପରେ ଘରକୁ ବାହାରି ଯିବୁ।
ବହୁତ ଟେଷ୍ଟି ଥିଲା ଆଉ ବ୍ରହ୍ମପୁର ଖାଇବା ବହୁତ ଟେଷ୍ଟି। ବ୍ରହ୍ମପୁର ଯେତେ କହିବି ମୋର ସବସ୍କ୍ରାଇବର୍ସ ଭାଇ ଭଉଣୀମାନେ, ସତରେ ଗତକାଲି ରାତିରେ ମୁଁ ବିଚ୍ ଯାଇଥିଲି, ବହୁତ ଭଲ ଖାଇବା ଉପରେ କହୁଥିଲେ, ସତରେ ବହୁତ ଟେଷ୍ଟି।
ପାର୍ଲରରୁ ଆସିବା ପରେ ଆମେ ବାହାରିଲୁ ଘରକୁ। ଆସିବ ଆଜି ଗୋଟେ ନୂଆ ସଦସ୍ୟ। ତ କିଏ ଆସିବ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆମେ ଜଣ ଫାଇନାଲି ଆଣିବା ପାଇଁ ଯାଉଛୁ ବହୁତ ସ୍ନେହ ଶ୍ରଦ୍ଧାରେ। ତ ଘରକୁ ଆଜି କିଏ ଆସିବ, ଆସନ୍ତୁ ଯିବା ବର୍ତ୍ତମାନ ମାର୍କେଟ କିଣିବା ପାଇଁ।
ତ ସାଙ୍ଗମାନେ, ଆମେ ଯାହାକୁ ନେବା ପାଇଁ ଆସିଛୁ, ଆପଣମାନେ ତ କିଛି କିଛି ଜାଣିପାରିବେଣି। ତ ଚାଲନ୍ତୁ, ଆଉ କ'ଣ ପାଇଁ ଲେଟ୍ କରିବା? ଆମେ ଆସିଛୁ ଆମ ଘରକୁ ଗୋଟିଏ ଡଗି ନେବା ପାଇଁ। ତ ଆପଣମାନେ ଗେସ୍ କଲେ ଆମେ କେଉଁ ବ୍ରିଡ଼ର ଡଗି ନେଉଛୁ। ତ ଆମେ ଆସିଛୁ ଏଠିକି, ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ମୁନାବାବୁଙ୍କର ବହୁତ ଦିନରୁ ଅପେକ୍ଷା ଥିଲା ଗୋଟିଏ ଡଗି ନେଇକି ଘରେ ରଖିବା ପାଇଁ। ତ ଆମେ ବହୁତ ସାରା ଡଗି ଦେଖୁଛୁ, ଦେଖିବା କେଉଁ ଡଗିଟା ଆମର ଫାଇନାଲ୍ ହେଉଛି।
ଆରେ, ଟିଙ୍କ ଲାଗି ଯାଉଛନ୍ତି। ହଁ, ଆମ ଘର ନେଲେ ବି ଲାଗିଯିବ।
ତ ଫାଇନାଲି ଆମର ଏଇ ଡଗିଟା ପସନ୍ଦ ହେଇଗଲା। ତ ଆମେ ୟାକୁ ଏବେ ନେବୁ, ସେଥିପାଇଁ ସଫାସୁତୁରା ଚାଲିଛି। ସେ ଟିକେ ସଫା ହେଇଗଲେ ଆମେ ତାକୁ ନେଇକି ଯିବୁ। ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଲା। ଆମ ଘରକୁ ଆମ ସାଙ୍ଗରେ ଆମ ନ୍ୟୁ ମେମ୍ବର ଯିବ ଲୋ ମା। ତ ସାଙ୍ଗମାନେ, ମୁଁ ମୋ ଡଗିକୁ ନେଇକି ପଳେଇ ଆସିଲି ଅପାଙ୍କ ଘରକୁ। ଆପଣମାନେ ତ ଜାଣିଥିବେ, ଆମେ ବ୍ରହ୍ମପୁରରେ ଥିଲୁ। ତ ବ୍ରହ୍ମପୁରରୁ ଏଇ ଡଗିଟାକୁ କିଣିଛୁ। ଦୋକାନର ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଇଦେବି। ଆଉ ବହୁତ ହି ସୁନ୍ଦର ହେଇଛି, କ୍ୟୁଟ୍ ହେଇଛି। ତ ଚାଲନ୍ତୁ, ଆକୁ ଆମେ ନେଇକି ଆମ ଘରକୁ ଯିବୁ। ତ ଘରେ ଯାଇକି ସେ କ'ଣ କ'ଣ କରୁଛି, ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଦେଖିବେ।
ତ ସାଙ୍ଗମାନେ, ଆମ ଘରକୁ ଆସିଗଲା ଆମ ନୂଆ ଅତିଥି। ତ ଆର ଆମେ ନାମକରଣ କରିବୁ। ଆ ନାଁଟା କ'ଣ ପୁରା ରହିଲା ସରପ୍ରାଇଜ।
କମେଣ୍ଟରେ ଦିଅନ୍ତୁ।
ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେଲେ ନେକ୍ସଟ ଭିଡ଼ିଓରେ ଆସିବା ନାଁ କ'ଣ ଦିଆହେଇଛି। ଆଉ କମେଣ୍ଟ ବକ୍ସରେ କୁହନ୍ତୁ।
ଗାଦୁଲା।
ଆମ ଗାବୁଲ ବେଟା କେମିତି ହେଇଛି?
ଗାବୁଲ ଆଖିରେ ପୁରା ମୁଜି ହେଇଯାଉଛି ନା।
ଧନ କାଇଁଲୋ ଧନ।
ତ ଆଜି ଆମେ ଅପାଙ୍କ ଘରୁ ଆମ ଘରକୁ ପଳେଇବୁ, ସେଥିପାଇଁକା ଆମ ଚୁଇଁ ପୁଅ ଆମ ଚୁଇଁ ଗୁଗୁ ସାଙ୍ଗରେ ଖେଳୁଛି। ତ ଆପଣମାନେ ଦେଖିପାରୁଥିବେ, ସେ ଦୁଇ ଜଣ ଟିକେ ଖେଳି ସାରିଲା ପରେ ଆମେ ପଳେଇବୁ। ଆମ ପୁଅ କାନ୍ଦିବ, କାରଣ ତାଙ୍କର ବି ଇଚ୍ଛା ଥିଲା ଆମ ସହିତ ଯିବା ପାଇଁ, ହେଲେ ତାଙ୍କର ଏକ୍ଜାମ୍ ଅଛି, ସେ ଯାଇପାରିବେନି। ଆମ ଗୁଡୁଲୁ କେମିତି ଚାଲୁଛି ଆପଣମାନେ ଦେଖନ୍ତୁ।
ଲାଇନ୍ ଯା ଦେଖିବୁ, ବଢିଆ ସେଠି ବଡ଼ ଦୋକାନଟେ ଅଛି ସବୁ। ବାବୁନା, ପଖାଳ ଖାଇବୁ?
ମାଛ ବଜାରରୁ ମାଛ ତରକାରୀ, ମାଛ ଆଣିଦଉଛି, ମାଛ ତରକାରୀ।
ତୁ ଆମର ଉପରେ ଥା। ଏଇ ଉଣ୍ଡୁଛି ଉଣ୍ଡୁଛି। ଅପା କହୁଛନ୍ତି ଆଖି କାଇଁ?
ସାବୁରି।
ତମେ ଯିବ ନା ଯିବୁ ଆମେ?
ଯିବୁ ନା।
ଯା ଯା ଯା, ଯା। ଧନ, ଗଲୁ ଗଲୁ, କହିବୁ ଅପାକୁ, ଅପା ମୋ ପାଇଁ ଡ୍ରେସ୍ ବନେଇ ଦିଅ କହ। ଆମ ଧନ ଗୁଡି ଉଡେଇବଲ, ଲିପିର ଗୁଡି ଖେଳିଲାଣି। ତ ସାଙ୍ଗମାନେ, ଆପଣମାନେ ଗେସ୍ କରୁଥିବେ ଏବେ ହଉଛି କ'ଣ। ଏବେ ଆମ ଗୁଗୁନି ପାଇଁ ହବ ଡ୍ରେସ୍।
ତ ଅପା ଆମର ସବୁ ପ୍ରକାରର କାମ ଶିଖିଛନ୍ତି, ସେଥିପାଇଁ ଆମ ଚୁଆଁ ପାଇଁ ସିଏ ଏବେ ଗୋଟେ ଡ୍ରେସ୍ ବନଉଛନ୍ତି। ତ ଫୁଲ ଫୁଲ କରିକି ଏବେ ଦେଖନ୍ତୁ କ'ଣ କେମିତି ବନଉଛନ୍ତି ସେ। ଏବେ ମୋ ବାବୁନା ପାଇଁ ଆସିଗଲା ଲାକ୍ଟୋଜିନ୍, ସରି, ସେରେଲାକ୍। ସେରେଲାକ୍ ଆସିଗଲା। କ'ଣ ସିକ୍ସ ଆଣିଛ? ହଁ। ନାଇଁ, ତମେ ପା କହିଲ। ଆଉ ପିଇସି ପୋଛିବେ ଏଇକା ଝାଡ଼ା ଆମ ଝିଅର। ଭାଇ, ପୋଛି ଦଉନୁ ଯାଇକି ଯା। ଆର ବର୍ଷ ରାକ୍ଷୀ ପିନ୍ଧେଇବ ସେ।
ନାଇଁ କି ଘୋଟା ଆଣି ପୁଛି ଆଣି ତ ମୁହଁରେ ଲଗେଇଦେବି।
ଇଏ ବୋପା! ବଡ଼ ନା, ଏମିତି କରିଦିଅ।
ତ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଆମର ଗୁହ କିଏ ପୋଛିବ ବୋଲି ଚାଲିଛି। ତ ଲାଷ୍ଟକୁ କେହି ଇଏ କଲେନି, ମୁଁ ହିଁ ପୋଛିବାକୁ ପଡ଼ିବ।
କପଡ଼ାରେ ପୋଛିବାକୁ ପଡ଼ିବ।
କପଡ଼ା।
କପଡ଼ା ଦଉନ।
ମତେ କିଛି ନାହିଁ, ମୁଁ ଆରାମସେ ସବୁ କରିଦେବି।
ହ୍ୟାଣ୍ଡ ୱାଶରେ ଦେଇଦିଅ ହାତ।
ତ ବର୍ତ୍ତମାନ ଏଇଟା ହେଉଛି ଗୋଟେ ମାସର ଛୁଆ, ତ ସେଥିପାଇଁ ତାକୁ ଅଭ୍ୟାସ କରିବାକୁ ପଡ଼ିବ ସବୁ ବାହାରେ। 2-3 ଦିନ ଅଭ୍ୟାସ କଲେ ସବୁ ନିଜେ ନିଜେ କରିବ। ତ ଏବେ ତ କିଛି ଜାଣୁନି ନା, ତ ସେଥିପାଇଁ ଘରେ ଚିଚି କରିଦେଉଛି।
କଙ୍କଡ଼ା ଆଣି ଯାଇନିଲୁ, ଗୋଟେ ବଲ୍ ଆଣି ଦେଇଥାନ୍ତି ତା ପାଇଁ।
ତମକୁ ଦଉନ। ଗେଲା କରିଦେ, ଗେଲା କରିଦେ।
ସାବୁନି। ସାବୁନି।
ସାବୁନ।
ଆ ନାଁଟା କାଲି ଦିଆହବ ବ୍ଲଗ।
ଆଉ କଣ, ସେ ଆମେ ପଳାଇଲା ପରେ ଆଉ କୋଉଦିନ ଯିବ ପୁଣି ଆମ ଘରକୁ? ନୟାଗଡ଼।
ଆମର ଏପଟେ ମାଛ, ଆଉ ଗୋଟେ କଙ୍କଡ଼ା ତରକାରୀ, ଆଉ ଏ ଟେଙ୍ଗେ ଟେଙ୍ଗେ ଏଇଠି ଅଛି।
ବାପା, ତମେ ପୁଣି କୋଉଦିନ ଯିବ? ଖରା ଛୁଟି ମାନେ?
ଏପ୍ରିଲ ଆଡ଼କୁ। ଏ ଯୋଉ କଣ, କୋଉ ଯାତ୍ରା? ଅକ୍ଷୟ ତୃତୀୟା ଯାତ୍ରା ହଉଛି।
ଏଇ ବୋପା।
ବଡ଼ ଯାତ୍ରା ହବ।
ହଁ, ସେତେବେଳକୁ ଆମେ ଟିକେ ଘର ଦ୍ୱାର ସବୁ ରେଡ଼ି କରିଦେଇଥାଉ।
ତ ଆମର ଆଜି କଙ୍କଡ଼ାକୁ ରୁଟି, ମୋର ଗୋଟେ କଙ୍କଡ଼ାକୁ ଭାତ।
ପଳେଇ ଆଇଛି।
ଏପଟେ କଙ୍କଡ଼ାକୁ ମାଛ, ଏପଟେ ଟେଙ୍ଗେ ଟେଙ୍ଗେ, ଏଇ ଟେଙ୍ଗେ ଟେଙ୍ଗେ ଇଆଡ଼େ ନା।
ଟେଙ୍ଗେ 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 ଟେଙ୍ଗେ।
ମାଛ ତ
ନା। ତ ଏଠି ଦେଖିପାରୁଥିବେ, ଆମ ଡଗି ପାଇଁ ଡ୍ରେସ୍ ସିଲେଇ ହେଉଛି। ଆଉ ଦେଖିବା ଡ୍ରେସ୍ଟା କେମିତି କ'ଣ ଲାଗୁଛି ପିନ୍ଧିଲା ପରେ ସିଏ।
ଛୁଆ କେମିତି ଜନ୍ମ କରିଥିଲେ? ପିନ୍ଧିବ?
ଛୁଞ୍ଚି ଅଛି, ଛୁଞ୍ଚି ଅଛି।
ନେଲୁ, ଏଇଟା ଦେଲୁ, ତୁ ଦେ, ମତେ ଡର ଲାଗୁଛି। ତୁ ହେଇଟା ଦେ, ବେକ। ବେକ ଟେକେ।
ହଁ, ହବ, ପୁରା ଠିକ୍ ଅଛି।
ଦେଖିକି ତା ଚୁଟି ଲଗୁନି ଟିକେ।
ତ ଆପଣମାନେ କମେଣ୍ଟରେ କୁହନ୍ତୁ ଡ୍ରେସ୍ଟା କେମିତି ହେଇଛି। ଆମେ ଗୋଟେ ନର୍ମାଲରେ ସିଲେଇ ଦେଇଛୁ ତା ପାଇଁ।
ଗୋଟେ ଫିଟେଇ ଦେବା।
ତ ଟାଇମ୍ ବର୍ତ୍ତମାନ ରାତି 12ଟା।
ହେଲା ଶୁଭ ଅନୁକୂଳ।
କଥା ଦେଲି ତୋ ଆଖିରେ କେବେ ଦେବିନି ଲୁହ, କେବେ ଦେବିନି ଲୁହ।
ଶୁଭ ବିବାହ, ଦୁଇ ପ୍ରେମ ପକ୍ଷୀଙ୍କର ଶୁଭ ବିବାହ।
ଶୁଭ ବିବାହ, ଦୁଇ ପ୍ରେମ ପକ୍ଷୀଙ୍କର ଶୁଭ ବିବାହ।
ଲୁଜ୍ ଅଛି
ଡ୍ରେସ୍ ପୁରା ରେଡ଼ି, ସବୁ ସରିଲା, ବାକି ରହିଲା ନାଁ କ'ଣ ଦିଆହେବ। ଆପଣମାନେ କମେଣ୍ଟରେ ନିହାତି ଜଣେଇବେ। ଆମେ ଲକ୍ଷ୍ମୀ ଦେବୁ ବୋଲି ଭାବିକି ରଖିଛୁ, ତ ଆପଣମାନେ କ'ଣ ଦେବେ ଟିକେ କମେଣ୍ଟରେ ଜଣାନ୍ତୁ। ଯେଉଁ ନାଁଟା ଭଲ ଲାଗିବ, ନେକ୍ସଟ ବ୍ଲଗ୍ରେ ସେଇ ନାଁ ତାର ଦିଆଯିବ। ବଢ଼ିଆ ହେଲା ନା? ଏଇଟା ଏଇ ଇଆଡ଼େ।
ନା, ଏଇଟା ନେଇଗଲା ପା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନେ ଦେଖିଲେ, କେମିତି ଲାଗିଲା କମେଣ୍ଟ ବକ୍ସରେ କୁହନ୍ତୁ। ଆଉ ଆମ ଘରକୁ ଯିଏ ନୂଆ ସଦସ୍ୟ ଆସିଛି, ତାର ନାଁ ଆସୁଛି, ଯେହେତୁ ଗୁରୁବାର ଆସିଛି, ତା ନାଁ ମୁଁ ଭାବି ପାରୁନି। ଆଉ ଆପଣମାନେ ଯଦି କିଛି ଭଲ ନାଁ ଜାଣିଛନ୍ତି, ମୋତେ କମେଣ୍ଟ ବକ୍ସରେ କୁହନ୍ତୁ। ଯଦି ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ, ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।